ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ଥିବା ନାକିଚୁଆ ପଞ୍ଚାୟତରେ ଦେଖାଦେଇଛି ପାଣି ସମସ୍ୟା। ତେବେ ସମସ୍ୟାର ସମାଧାନ ପାଇଁ ସରପଞ୍ଚଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ ଦଉଥିଲେ, ପଇସା ପତ୍ର ଦଉଥିଲେ, ତାପରେ ଯେଉଁ ପଇସା ବି ଦେଇକି ଚାଲିଥିଲେ ଏତେ ପର୍ଯ୍ୟନ୍ତ। ତାର ହଠାତ୍ କି ବନ୍ଦ କରିଦେଲେ। ଆଉ ତାର କେନେ ବନ୍ଦ କରିଦେଲେ, ଆମେ ସେଟାକୁ ଜାଣିପାରିଲେନି। ଆଉ ଏଇ ଯେ ଗୋଟେ ସପ୍ତାହ ଭିତରେ ଯଦି ପାଣିଟା ଚାଲିବ ତ ଭଲ କଥା, ନହେଲେ ଆମେ ରାସ୍ତାଘାଟ ଆମେ ଘେରୁ କରିବା।
ଏବେ ଆପଣ ଚଳୁଛନ୍ତି କେମିତି ପାଣି ପାଇଁ?
ଆଉ ଗଡ଼ିଆରୁ ସେ ଅସ୍କର ପାଣି ଆଣି ଖାଉଛେ, ଆଉ କାଦୁଅ ମଣ୍ଡ ପାଣି। ଏଠି ଗୋଟେ ଟ୍ୟୁବୱେଲ୍ ବସିଛି, ସେ ମଣ୍ଡ ଯେ ବାହାରୁଛି, ସେ ତା ଭିତରେ କାଦୁଅ ମଣ୍ଡ, ତା ଛାଙ୍କିଲାକୁ ବି ତାର ଭଲ ହଉନି। ଛାଙ୍କିଲାକୁ ବି ସେ ପାଣି ତାର ପରିଷ୍କାର ନାହିଁ, ସେ କାଦୁଅ ମଣ୍ଡ ପାଣିକି ଖାଉଛେ।
ପଞ୍ଚାୟତର କାନ୍ତି, ନକିଚୁଆ, ଚିଞ୍ଚଲଗଡ଼ ଗ୍ରାମରେ ଦେଖାଦେଇଛି ପାନୀୟ ଜଳର ଘୋର ଅଭାବ। ଏଠାରେ ପାନୀୟ ଜଳ ପାଇଁ ସରକାର ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ମିଳୁନାହିଁ ପିଇବା ପାଣି। ନଳକୂପ ଥିଲେ ବି ବାହାରୁଛି ଗୋଳିଆ ପାଣି। ଫଳରେ ଲୋକେ ଗାଡ଼ିଆ ପାଣି ଉପରେ ନିର୍ଭର କରୁଛନ୍ତି। ମାତ୍ର କିଛି ଦିନ ପାଇଁ ପାଣି ପାଇପ୍ ଆସିଥିଲେ ମଧ୍ୟ ବିଦ୍ୟୁତ ବିଲ୍ ବକେୟା ଥିବାରୁ ତାର ସଂଯୋଗ କଟାଯାଇଛି। ଏନେଇ ସରପଞ୍ଚଙ୍କ ନିକଟରେ ଗୁହାରି କଲା ପରେ ବି ସୁଫଳ ମିଳିପାରୁନାହିଁ।
ଗାଁର ପାଣି ନାହିଁ, ବହୁତ ଅସୁବିଧା ହେଉଛି। ପାଇପ୍ ଥିଲା, ପାଣି ପାଉଥିଲେ, ଏବେ ପାଣି ବନ୍ଦ ହେଇଛି। ପାଣି ବହୁତ ଅସୁବିଧା ହେଉଛି ପିଇବା ପାଇଁ। ଗରିବ ଲୋକମାନେ ବହୁତ ପାଣି ପିଇବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଟ୍ୟୁବୱେଲ୍ ବି ନାହିଁ, ଖରାପ ହେଇଯାଇଛି। ଟ୍ୟୁବୱେଲ୍ ଗୋଟେ ନିହାତି ଆମ ଗାଁକୁ ଆସୁ। ଆଉ ଟାଇମ୍ ପାଣି ବି ବନ୍ଦ ହେଇଛି। ଦିଆ ହେଉଥିଲା ଟାଇମ୍ ପାଣି ପାଇଁ, ମାନେ ପଇସା ପତ୍ର ଦେଲେ ଆମେ ଦେଇଥାନ୍ତୁ, କହିଥିଲେ ଦେଇଥାନ୍ତୁ, ଏବେ ବନ୍ଦ କରିଦେଇଛନ୍ତି।
ଜାଣିଶୁଣି ପଞ୍ଚାୟତକୁ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି ଠିକାଦାର। ଲୋକେ ପାଣି ପାଇଁ ପଇସା ଦେବାକୁ ରାଜି ଅଛନ୍ତି, ତଥାପି ଶୁଣୁନାହାନ୍ତି ନେତା କି ଅଫିସର। ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ହେଇଛି ପାଣି 6 ମାସ ହେଲା ଲୋକ ଭଲ ଭାବରେ ସବୁ ପାଉଥିଲେ, କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଲାଇନ୍ ବାଲା ଲାଇନ୍ କାଟି ଦେଇଯାଇଛି। ଆଉ ଲାଇନ୍ ବିଲ୍ କିଏ ଦେବ, କ'ଣ କଥା? ଗାଁ ବାଲା ତ ସବୁ ଗରିବ ଲୋକ, ପାଣି ପାଉଥିଲେ, ଆଉ ଟେପ୍ ଫେପ୍ ବନ୍ଦ ହେଇକି ପଡ଼ୁଛି, କଳଙ୍କି ଲାଗିଗଲାନି। ତେଣୁ କ'ଣ କରିବେ ସରକାର, କ'ଣ ପଦକ୍ଷେପ ନେବେ ନା ଗରିବ ଲୋକମାନେ କ'ଣ କରିବେ? କିଛି କିଛି ପଇସା ବି ଦେଇଥିଲେ, ଆଉ କିନ୍ତୁ ସରକାର କିଛି ବୁଝିବାର ନାହିଁ। ବେକାର ହେଇକି ପଡ଼ିଛି, ବୋଧେ ଭାଙ୍ଗିଯିବ। କିଏ କହୁଛନ୍ତି କ'ଣ 5 ବର୍ଷ ପରେ ସରକାରକୁ ହ୍ୟାଣ୍ଡ ଓଭର କରିବେ କଣ୍ଟ୍ରାକ୍ଟର। କ'ଣ ଆମ ଗାଁ ଲୋକ କ'ଣ ବୁଝିବୁ, ପାଣି କେମିତି ପାଇବୁ? ତେଣୁ ମୋର ଅଭିଯୋଗ ଏଇଟା। ଆଉ
ଆପଣ କ'ଣ ଦାବି ରଖିବେ ସରକାର?
ପାଣି କେମିତି ସୁରୁଖୁରୁରେ ଆମର ସବୁ ଗରିବ ଲୋକମାନେ ପାଆନ୍ତୁ, ମୋର ଏଇଟା ଦାବି। ଆଉ
ଗ୍ରାମ ହେଉଛି ଚିଞ୍ଚଳଗଡ଼ିଆ ଏବଂ ଆମର ଏଇ କାନ୍ଥି ଗ୍ରାମ ନିକଟରେ ଗୋଟିଏ ପାଣି ପ୍ରକଳ୍ପ କୋଟି କୋଟି ଟଙ୍କାର କେନ୍ଦ୍ର ସରକାର ଯୋଜନାରେ ହେଇଅଛି ଏବଂ ହେଲାଠୁ ଆମେ ପ୍ରାୟ 6 ମାସ ହେଲା ପାଣି ମଧ୍ୟ ପାଉଥିଲୁ ଟାଇମ୍ ଟାଇମ୍ରେ, କିନ୍ତୁ ଆଜକୁ 3 ମାସ ହେଲାନି ପାଣି ବର୍ତ୍ତମାନ ପାଉନାହୁଁ। ଆମେ ଶୁଣିବାକୁ ପାଇଲୁ ଯେ ଇଲେକ୍ଟ୍ରିକ୍ ବାଲା ଆସିକି ଲାଇନ୍ କଟଅଫ୍ କରିଛନ୍ତି। କିନ୍ତୁ ଗୋଟେ ଦୁଃଖର ବିଷୟ, ବର୍ତ୍ତମାନ ଆମେ ମଧ୍ୟ ଜେଇ ସାର୍ଙ୍କୁ ମୁଁ ଫୋନ୍ କରିଥିଲି। ଫୋନ୍ କଲାବେଳେ ଜେଇ ସାର୍ କହିଲେ ଯେ ଏ ବିଷୟରେ ଆମେ ବିଲ୍ ନ ପାଇବା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଯୋଡ଼ି ପାରିବୁ ନାହିଁ। ତେବେ ୟାର ମୂଳ ଅଫିସର କିଏ, କାହାକୁ କହିଲେ ଆମେ ପାଣିଟା ପାଇପାରିବୁ? ତାପରେ ସରପଞ୍ଚକୁ ପଚାରିଲୁ, ସରପଞ୍ଚ କହିଲେ ଆମକୁ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରିନାହାନ୍ତି ସେମାନେ, କଣ୍ଟ୍ରାକ୍ଟର ଯିଏ ଅଛନ୍ତି ପାଇଁ ଆମେ ତ ଏ ବିଷୟରେ ବୁଝିପାରିବୁ ନାହିଁ। ତାପରେ ଏ ବିଷୟରେ RWSSJ ଜଣଙ୍କୁ ବି ମୁଁ ବି କଣ୍ଟାକ୍ଟ କରିଥିଲି, କିନ୍ତୁ ସାର୍ କହିଲେ ଏ ବିଷୟରେ ଆମେ କହିପାରିବୁ ନାହିଁ କି ଆମ ପାଖକୁ ଚିଠି ଆସିନାହିଁ ଏ ବିଲ୍ ଫିଲ୍ ପାଇଁ। ହଁ, ସେଇଥିରୁ ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି, କାହିଁକି ନା ଏଇ ଜଳ ଉପରେ ଲୋକଙ୍କର ମରଣ ବଞ୍ଚିବାର ଜୀବିକା ରହିଛି ପାଇଁ। ଏଇଥିପାଇଁ ମୋର ଆପଣମାନଙ୍କୁ ଅନୁରୋଧ ଏବଂ ସରକାରଙ୍କୁ ଅନୁରୋଧ ଯେ ଯେମିତି ହଉ ଲୋକଙ୍କୁ ପାଣି ପାଆନ୍ତୁ ଏବଂ ପାଣି ପାଇଁ ଜୀବନ, ପାଣି ନେଇ ଜୀବନ, ପାଣି ନହେଲେ ଜୀବନ ବଞ୍ଚିବ ନାହିଁ। ସେଇଥିପାଇଁ ମୋର ଆପଣମାନଙ୍କୁ ଏବଂ ସାମ୍ବାଦିକମାନଙ୍କୁ ଏବଂ ସରକାରଙ୍କୁ ରିକ୍ୱେଷ୍ଟ ଯେ ଯେମିତି ହଉ ଏ ପାଣିଟାକୁ ଚଲେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ
ତେବେ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।